ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ଯିବା ପଡ଼ିଲା ଭାରି। ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଲା ଡଙ୍ଗା। ପ୍ରାଣ ହରାଇଲେ 38 ଜଣ ଯାତ୍ରୀ। ଏବେ ବି 100ରୁ ଅଧିକ ରହିଛନ୍ତି ନିଖୋଜ। ହଁ ଦର୍ଶକ ବନ୍ଧୁ, କଙ୍ଗୋରେ ଡଙ୍ଗା ବୁଡ଼ି ଘଟଣା ଏବେ ଥମିବାର ନାହିଁ ଧରୁନି। କଙ୍ଗୋର ବୁସିରା ନଦୀରେ ପୁଣି ଏକ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣାପଡ଼ିଛି କି ଖ୍ରୀଷ୍ଟମାସ ପାଳନ କରିବାକୁ ଯାତ୍ରୀମାନଙ୍କୁ ଘରକୁ ନେଇ ଯାଉଥିବା ଏକ ଡଙ୍ଗା ହଠାତ୍ ଭାରସାମ୍ୟ ହରାଇଥିଲା। ଏହାପରେ ନଦୀରେ ଓଲଟି ପଡ଼ିଥିଲା। ଡଙ୍ଗାଟି ବୁଡ଼ିଯିବାରୁ 38 ଜଣଙ୍କର ଏଥିରେ ପ୍ରାଣ ଯାଇଛି। ଏହାପରେ ବି 100ରୁ ଅଧିକ ନିଖୋଜ ରହିଛନ୍ତି। ମିଳିଥିବା ରିପୋର୍ଟ ହିସାବରେ ଡଙ୍ଗାଟି ଓଭରଲୋଡ୍ ରହିଥିବାରୁ ନଦୀର ଢେଉରେ ଅଚାନକ ଅନିୟନ୍ତ୍ରିତ ହୋଇପଡ଼ିଥିଲା। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି। ରିଲିଫ ଏବଂ ଉଦ୍ଧାରକାରୀ ଟିମ୍ ନିଖୋଜ ହୋଇଯାଇଥିବା ଯାତ୍ରୀଙ୍କୁ ଖୋଜିବାରେ ଲାଗିଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଶୁକ୍ରବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ବୁସିରା ନଦୀରେ ଘଟିଥିବା ସ୍ଥାନୀୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଜଣାଇ ରଖିବୁ କି ଗତ 4 ଦିନ ତଳେ ମଧ୍ୟ ଠିକ୍ ଏହିପରି ଦେଶର ଉତ୍ତର ପୂର୍ବରେ ଗୋଟିଏ ଡଙ୍ଗା ବୁଡ଼ିଯିବାରୁ 25 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ବର୍ତ୍ତମାନ ଏହି ଡଙ୍ଗା ବୁଡ଼ି ଘଟଣାରେ ଏବେ ସୁଦ୍ଧା 20 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ସେହି ଡଙ୍ଗାରେ ଅଧିକ ବ୍ୟବସାୟୀ ଯାତ୍ରା କରୁଥିଲେ, ଆଉ ସେମାନେ ସମସ୍ତେ ଖ୍ରୀଷ୍ଟମାସ ପାଳନ କରିବାକୁ ଘରକୁ ଯାଉଥିଲେ। କେତେ ଖୁସି ଥିଲେ, କିନ୍ତୁ ବୋଧହୁଏ ସେମାନେ ଭାବିନଥିଲେ ତାଙ୍କ ସହିତ ଏମିତି ବଡ଼ ଅଘଟଣ ଘଟିଯିବ ବୋଲି। ଅନେକ ନିଜର ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଛନ୍ତି। Bureau report, Odisha Bhaskar.